ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଆସିକି ତ ବରେଲିରେ ପହଞ୍ଚି ଯାଇଛୁ। ଆଉ କାଲି ନାଇଟ୍ରେ ନା ଭାଉଜ ଡିନର ବନେଇକି ଦେଇଥିଲେ, ତ ଖାଇ ଦେଇଥିଲୁ ବାସ୍। ଏବେ ବାକି ମର୍ଣ୍ଣିଂରୁ ମୁଁ ଉଠିକି ମର୍ଣ୍ଣିଂରୁ ମାନେ ରୁମ୍କୁ କ୍ଲିନ୍ କରିସାରିକି, ବାସ୍ କପଡ଼ା ସେଥିଲା ସେସବୁକୁ କ୍ଲିନ୍ କରିସାରିକି ଜଷ୍ଟ ଗାଧେଇକି ଆସିଛି। ଆଉ ଏବେ ଟାଇମ୍ ହେଲାଣି 10 ଓ କ୍ଲକ୍। ଆଉ ବ୍ରେକଫାଷ୍ଟ ବାସ୍ ଯାଇଛନ୍ତି ହଜବେଣ୍ଡ ନେଇକି ଆସିବେ ପାଇଁ, ତ ନେଇକି ଆସିଲା ପରେ ବ୍ରେକଫାଷ୍ଟ କରିବୁ। ଆଉ ଗୁନୁ ମାମାଙ୍କୁ ଦେଖିପାରୁଥିବେ, ଏଇଠି ଗୋଟେ ଚାବି ରିଙ୍ଗ ନେଇକି ଆସିଥିଲେ, ଯେଉଁଟାକି ତାଙ୍କ ବ୍ୟାଗ୍ରେ ଲଗେଇବା ପାଇଁ ସେ ଏବେ ଟ୍ରାଏ କରୁଛନ୍ତି, ତ ହେଇପାରୁନି। ଯଦି ହଁ, ଲଗେଇଦେବି। ତ ମୋତେ କହୁଛି କି ମାମା, ଲଗେଇଦିଅ, ଲଗେଇଦିଅ। ତ ମୁଁ ମାନେ ଭିଡ଼ିଓଟା ଟିକେ ଷ୍ଟାର୍ଟ ଯେହେତୁ କରିଦେଇଛି, ତ ତାପରେ ଲଗେଇଦେବି ତାଙ୍କର। ଆଉ ତ ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଓଡ଼ିଶାରୁ ମୁଁ କ'ଣ କ'ଣ ନେଇକି ଆସିଲି, ଆଜି ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଖେଇ ନେବି। ତ କ'ଣ କ'ଣ ନେଇକି ଆସିଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ। ହଁ, ଆଉ ଦେଖିପାରୁଥିବେ ଗୁନୁ ପଚରି ବର୍ତ୍ତମାନ ସୁଦ୍ଧା ଗାଧେଇ ନାହାନ୍ତି। ଓହୋ।
ସରି, ତୁ ତ ମତେ ଗାଧେଇନୁ। କହିବୁ ବି ଗାଧେଇ ଟାଇମ୍ ହେଲାଣି, ବା ଗାଧା।
ହଁ।
ଆଉ କଣ?
ଆଉ କଣ? ଗୁନୁ ମାମା ଏବେ ଗାଧେଇବେ। ତ ଗାଧେଇକି ଆଜି ଯିବେ ଟିକେ ହେୟାର କଟ୍ କରିକି ଆସିବେ, କାହିଁକି ନା ତାଙ୍କ ମାନେ ଆଖିକୁ ସବୁ ଜାଗା ହେୟାର ପଡୁଛି।
ନାଇଁ ନାଇଁ ନାଇଁ, ଦେଖିଲୁ, ଆଉ ପଡୁନି, ପଡୁନି, ଦେଖିଲୁ, ପଡୁନି, କିଛି ପଡୁନି ତ।
ହଁ, ତ ମୁଁ ଏବେ ଚାଲିଲି, ମୁଁ ଯିବି ଟିକେ।
ଏତେ ମେହନତ ଦିଦି ଏତେ।
ଠାକୁର ତ ଆଜି ପୂଜା କରିବିନି, କାହିଁକି ନା ଯେହେତୁ ଠାକୁର ପୁରା ଗନ୍ଦା ହେଇଥିଲା। ଆଜି ପୋଛା ପୋଛି ଯାଉଛି, ଟିକେ ହାଲକା ଫୁଲକା କରିବି। କାଲି ବାସ୍ ପୁରା କ୍ଲିନ୍ କରିବି, ତାପରେ ଠାକୁର ପୂଜା କରିବି କାଲିଠୁ। ତ ଏବେ ମୁଁ ଯିବି ଟିକେ ଚା ବି ମୋ ପାଇଁ ବସେଇବି ପିଇବା ପାଇଁ। ତ ଚା ପିଇ ସାରିକି, ତାପରେ ବ୍ରେକଫାଷ୍ଟ କରିସାରି, ତାପରେ କରିସାରିଲା ପରେ ତାପରେ ଯାଇକି ଦେଖେଇବି କ'ଣ କ'ଣ ନେଇକି ଆସିଲି ଆଉ ଓଡ଼ିଶାରୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ନେଇକି ଆସିଛନ୍ତି ଧରିକି ବ୍ରେକଫାଷ୍ଟ, ଯେଉଁଟାକି ଚାଲିଲି ମୁଁ ଏବେ ବାହାର କରିନେବି। ତ ବ୍ରେକଫାଷ୍ଟ କରିବୁ, କାହିଁକିନା ଯେହେତୁ ଆମେ କାଲି ନାଇଟ୍ରେ ଆସିଲୁ ଆଉ ବ୍ରେକଫାଷ୍ଟ କିଛି ବନେଇ ହେଲାନି, ସବଜି ବଗେରା କିଛି ବି ନଥିଲା। ତ ସେଥିଲାଗି ହଜବେଣ୍ଡ କହିଲେ ମୁଁ ବାହାରୁ ନେଇ ଆସୁଛି, ଆଉ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଯାଇକି ସବଜି ବଗେରା ନେଇକି ଆସିବି, ଆଉ ଲଞ୍ଚଟା ତୁମେ ବନେଇଦେବ। ତ ବ୍ରେକଫାଷ୍ଟରେ ମାନେ ଫ୍ରେଣ୍ଡସ୍, ହଜବେଣ୍ଡ ମୋ ପାଇଁ ପନିର ଦୋସା ଆଉ ହଜବେଣ୍ଡଙ୍କ ପାଇଁ ଆଳୁ ଦୋସା ଏମିତି ନେଇକି ଆସିଥିଲେ। ଆଉ ତା ସହିତ ସାମ୍ବର ଆଉ ଚଟଣି ଥିଲା। ଆଉ ଗୁନୁ ମାମାଙ୍କର ପ୍ଲେନ୍ ଦୋସା, ସେ ଯେହେତୁ ମାନେ ଆଳୁ ଦୋସା ଆଉ ପନିର ଦୋସା ଖାଉନା ହଉନି, ତ ସେଥିଲାଗି ତା ପାଇଁ ପ୍ଲେନ୍ ଦୋସା ଆଣିଥିଲେ ଆଉ ତା ପାଇଁ ବରା ନେଇକି ଆସିଥିଲେ। ଆଉ ଏଠି ବରା ନା ବହୁତ ହି ଖଟା ଲାଗୁଛି। ତ ଚାଲ, ଆମେ ବ୍ରେକଫାଷ୍ଟ ଏବେ କରିନେବୁ। ବ୍ରେକଫାଷ୍ଟ କରିସାରିବା ପରେ ଦେଖା ହେବା। ଆଉ
କାହିଁକିନା ଯେହେତୁ ଗରମ ଲାଗୁଛି ଅଧିକ, ଆଉ ଯାହା ବି ଜିନିଷ ନେଇକି ଆସିଛି ନୂଆ, ତ ସେ ସବୁକୁ ଏଇଠି ଆଣି ରଖିଦେଇଛି। ଆଉ ବାକି ପୁରୁଣା ସବୁ ଟ୍ରଲି ବ୍ୟାଗ୍ରେ ବର୍ତ୍ତମାନ ଯେତିକି ବି ଅଛି, ଆଉ ଜଲ୍ଦି ଜଲ୍ଦି ଦେଖେଇ ଦଉଛି, କାହିଁକିନା ଯେହେତୁ ବହୁତ ଜୋରେ ଗରମ ହେଉଛି ଆଉ ପଙ୍ଖା ବନ୍ଦ ଚେଞ୍ଜ କଲି, କାହିଁକିନା ଆବାଜ ବିଲକୁଲ ଆସିବନି, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ପ୍ରଥମେ ଦେଖେଇଲି କି ଏଇଟା ହେଉଛି ଛଣା ସେଉ, ଯେଉଁଟାକି ମୋର ଫେଭରେଟ୍। ସେଇଟା ଏଇଟା ହେଲା ନେଇକି ଆସିଛି ମୋ ପାଇଁ। ମାମା, ସାଉଣ୍ଡ ହେଉଛି, ଦେଖ ମୁଁ ଖୋଲି ଦଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ କହୁଛି କି ହଜବେଣ୍ଡ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ ନେଇକି ଆସିଛନ୍ତି, ଯୋଉଟାକି ମୁଁ ଭିଡ଼ିଓର ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି, ଯୋଉଟାକି ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଡ଼ ଜିନିଷଟେ ଏତେ ବାଟରୁ ପୁଣି ନେଇକି ଆସିଛନ୍ତି। ତ ତାପରେ ଏଇଟା ହେଉଛି ବଡ଼ି, ଯୋଉଟାକି ଯେବେ ବି ମୁଁ ଓଡ଼ିଶା ଯାଏ ଯୋଉଟାକି ନେଇକି ଆସେ। ତ ତାପରେ ଏସବୁ ହେଉଛି ମୁଡ଼କି। ତ ଏଇଟା ହେଲା ହଜବେଣ୍ଡ ଆଉ ଗୋନୁ ମାମାଙ୍କର ପସନ୍ଦ, ତ ସେଥିଲାଗି ସେଥିରୁ 4 ପ୍ୟାକେଟ୍ ନେଇକି ଆସିଛି। ବେଶୀ ନେଇକି ଆସିଛି, କାହିଁକିନା ବେଶୀ ଦିନ ରଖିଦେଲେ ଭଲ ଲାଗିନଥାଏ, ତ ସେଥିଲାଗି। ତାପରେ ଏଇଟା ହେଉଛି ମିକ୍ସଚର। ତ ଏଇଟା ହେଲା କି 4 କେଜି, ଆଉ 2 କେଜି ବି ଅଛି, ମାନେ ବୋଧେ ଆଉ 2 କେଜି ଅଛି। ତ ଏଇଠି ଅଛି, ମୁଁ ଦେଖି ନେଉଛି।
ମାମା, ଏଗୁଡ଼ାକ ବି ସାଉଣ୍ଡ
ଏଇ 6 ପ୍ୟାକେଟ୍ ଆଣିଛି ମିକ୍ସଚର। ହଁ, ତ ତାପରେ ଏଇଟା ଗୋଟେ ହେଲା କି ଆଗକୁ ଯେହେତୁ ଗୁନୁ ମାମାଙ୍କର ବାର୍ଥଡେ ଆସୁଛି, ତ ବାର୍ଥଡେ ପାଇଁ ତାଙ୍କ ଦିଦି ତାଙ୍କୁ ଏଇଟା ଗିଫ୍ଟ ଦେଇଛନ୍ତି। ତ ଏଇଟା ଗୋଟେ ହେଲା କପ୍, ଯୋଉଟା କି ଗୁନୁ ମାମା ଦେଖିପାରୁଥିବେ ପୁରା ବ୍ଲାକ୍ ଅଛି।
ଆଉ ଏଥିରେ ଗରମ ପାଣି ଢାଳିଲେ ଗୁନୁ ମାମାଙ୍କର ଫଟୋ, ତା ସହିତ ହାପି ବାର୍ଥଡେ ଗୁନୁ ଲେଖା ହେଇକି ଆସିଛି। ମୁଁ ଆପଣଙ୍କୁ ଯେବେ ବି ଗରମ ପାଣି ଢାଳିବି, ତ ସେ ଟାଇମରେ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ବହୁତ ହି ବଢିଆ ଲାଗୁଛି। ଆଉ ବର୍ଷା ଦିଦି, thank you କହିଛ।
ମାମା, ହଁ, ଶୁଣ।
ଆଜ୍ଞା।
ଏଇଟା ତ ନା ଗରମ, ଏଇଟା ଗରମ ପାଣି ଢାଳିଲା ପରେ ଟିକେ ପରେ ଏଇଟା ବାପସ ବ୍ଲାକ୍ ହେଇଯାଏ।
ହଁ, ବାପସ। ଆଉ କଣ ଗୋଲ୍ଡ କଣ ଆଣିଲି, ଏଇଟା ତ ମୁଁ ଦେଖେଇବି ପଛରେ। ଗୋଟେ ମିନିଟ୍ ମାମା। ତ ବାକି ରହିଲା ଏଇଟା, ମୁଁ ଯାଇଥିଲି ଯୋଉଦିନ ଭୁବନେଶ୍ୱର ଯାଇଥିଲି, ତ ଏଇଟା ନେଇକି ଆସିଲି ଗୋଟେ ଚାକୁ ସେଟ୍, କି ପ୍ରାଇସ୍ ମତେ ତ ବହୁତ ବଢିଆ ପ୍ରାଇସ୍ରେ 1, 2, 3, 4, 5, ମାନେ ପାଞ୍ଚଟା ଚାକୁ ମିଳିଥିଲା। ତ ପାଖରୁ ମୁଁ ଆପଣଙ୍କୁ ଦେଖେଇବି ଏଇଟା, କାହିଁକିନା ଟିକେ ଦୂର ହେଇଯାଉଛି। ତ ଏଇଟା ନେଇକି ଆସିଥିଲି। ତାପରେ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଛି ଗୁନୁ ମାମାଙ୍କର କଣ କଣ ଡ୍ରେସ୍। ଏଇଟା କି ଭୁବନେଶ୍ୱର ଯାଇଥିଲି, ସେଇଠୁ ନେଇକି ଆସିଥିଲି ଜୁଡିଓରୁ। ତ ଡେଲି ୟୁଜ୍ ପାଇଁ ଏ ପ୍ୟାଣ୍ଟଟା ତ ଗୋଟେ, ଆଉ ଏଇଟା ଗୋଟେ ଅଛି ଟପ୍ସଟା, ଦେଖିପାରୁଥିବେ। ଏଇ କଲରଟା ତାର ନଥିଲା, ତ ସେଥିଲାଗି ଏ କଲରଟା ନେଇକି ଆସିଥିଲି ହେରି। ଆଉ ଏଇଟା ଗୋଟେ ପ୍ୟାଣ୍ଟ ଡେଲି ୟୁଜ୍ ପାଇଁ, ଆଉ ୟା ସାଙ୍ଗରେ ଗୋଟେ ବ୍ଲାକ୍ କଲରର ଗୋଟେ ପ୍ୟାଣ୍ଟ, ଯୋଉଟା ଜେଗିନ୍ସ ପ୍ୟାଣ୍ଟ।
ମାମା।
ଆଜ୍ଞା।
ମୁଁ ତ କଥା ତମକୁ।
ହଁ ଆଜ୍ଞା।
ମୁଁ ଜିନିଷ ଦେଖୁଛି। ଏଇଟା ପର୍ପଲ ଡ୍ରେସ୍ ନା?
ହୁଁ।
ପର୍ପଲ।
ଏଇ ପର୍ପଲ କଲର ବି ଏଇ ପ୍ୟାଣ୍ଟଟା ତା ସାଙ୍ଗ ମ୍ୟାଚ୍ କରିକି ଆଣିଥିଲି।
ହଁ, ପର୍ପଲ ନା ମତେ ବହୁତ ପସନ୍ଦ।
ଆଚ୍ଛା।
ଏଇଟା ଯୋଉ ଏଇ ପ୍ୟାଣ୍ଟ ଦେଖିଲେ କହିଲେ, ହସି ହସି କହିଲେ, ଏଇଟା କାହା ପାଇଁ? ମୁଁ ଭାବିଲି ନହେଲେ ମୋର ମଦା ଗୁଡ଼ିକ ମୋ ପାଇଁ, ତାହେଲେ ଅଛି ମୁଁ ତୁ ମନା କରିବିନି।
ହଁ, ତ ଏଇଟା ତ ଆପଣମାନେ ଦେଖିଥିବେ ଏଇ ଡ୍ରେସଟା, ଯୋଉଟା କି ଏଇଟା ହେଲା କି ଇଶାର ପ୍ୟାଣ୍ଟ ଆଉ ସାର୍ଟ, ଯୋଉଟା କି ଡେଲି ୟୁଜ୍ ପାଇଁ ନେଇକି ଆସିଛି। ଆଉ ଏ ଫ୍ରକ୍ଟା ତ ଆପଣମାନେ ବି ଦେଖିଥିବେ, ଆଉ ଗୁନୁ ମାମା ବି ପିନ୍ଧିଥିଲା, ଯୋଉଟା କି ପ୍ରିଭିୟସ୍ ଭିଡ଼ିଓରେ। ମତେ ମାନେ ପିଙ୍କ ଆଉ ବ୍ଲାକ୍ର କମ୍ବିନେସନ୍ ବହୁତ ହିଁ ବଢିଆ ଲାଗୁଛି, ଆଉ ଗୁନୁ ମାମାକୁ ବି ବହୁତ ପସନ୍ଦ ଆସୁଛି। ତ ଏଇଟା ଦେଖିଥିବେ। ଆଉ ତା ସହିତ ଏଇ ଡ୍ରେସଟା ବି ଆପଣମାନେ ଦେଖିଥିବେ, ଗୁନୁ ମାମା ବି ପିନ୍ଧିଥିଲେ। ଏଇଟା କି ସାରାରା ପ୍ୟାଣ୍ଟ, ତା ସହିତ ଉପରେ ଏଇଟା ହଉଛି ଟପ୍ସ, ଯୋଉଟା କି ଉଲ୍ଟା ହେଇକି ଅଛି। ଏଇଟା ହେଲା ଟପ୍ସ, ଯୋଉଟା କି ମେରୁନ୍ କଲର, ମେରୁନ୍ ଆଉ ବ୍ଲାକ୍ ମତେ ବହୁତ ହିଁ ବଢିଆ ଲାଗେ ମେରୁନ୍ କଲର। ତ ଏଇଟା ତାର ଉପରେ ଜ୍ୟାକେଟ ଯୋଉଟା ପିନ୍ଧିଥିଲା, ଆପଣମାନେ ତ ଦେଖିଥିବେ। ବାସ୍, ଗୁନୁ ମାମାଙ୍କର ହେଲା ଏତିକି। ଆଉ ଏଇଟା ହେଲା ଗୋଟେ, ହଁ, କି ଯୋଉଟା ବଡି କଲର ଗୋଟେ ଲେଗିନ୍ସ ପ୍ୟାଣ୍ଟ, ଯୋଉଟା କି ନେଇକି ଆସିଲି ମୁଁ ସେ ସ୍କୁଲ ପିନ୍ଧିକି ଯିବା ପାଇଁ। ତ ବାସ୍।
ସ୍କୁଲ କିଏ ପିନ୍ଧିବେ?
ତମେ ପିନ୍ଧିକି ଯିବ। ବାକି ରହିଲା ମୋର, ବାକି ହଜବେଣ୍ଡଙ୍କର ଯାହା ଛୋଟ ମୋଟ ଯାହା ଟି ସାର୍ଟ ବଗେରା ଯାହା ବି ଆସିଥିଲା, ସେ ସବୁ ୟୁଜ୍ ହିଁ କରିଦେଇଛନ୍ତି। ଆଉ ସେଟା କଣ ୟୁଜ୍ ତ ଯେହେତୁ କରିଦେଇଛନ୍ତି, ଆଉ କଣ ଦେଖେଇବି, ସେଥିଲାଗି ଦେଖେଇଲିନି। ଆଉ ଏଇଟା ହେଉଛି ମୋର ଗୋଟେ ହ୍ୱାଇଟ୍ କଲର ଷ୍ଟଲ୍ଟେ ନେଇକି ଆସିଲି। ଆଉ ଏଇଟା ଦେଖେଇ ପାରୁଥିବେ, ଯୋଉଦିନ ଗୁରୁବାର ମୁଁ କରିଥିଲି, ସେଇଦିନ ଏଇ ହ୍ୱାଇଟ୍ ମାନେ ମେରୁନ୍ କଲରର ଏଇ କଟନ ଲୁଗାଟାକୁ ପିନ୍ଧିଥିଲି। ତ ଏଇଟାକୁ ବି ନେଇ ଆସିଛି ଏବେ ଏଇଠି, କାହିଁକିନା ଏବେ ଯେହେତୁ ମୁଁ ଏଠି ଗୁରୁବାର କରିବି, ତ ଏଇଟାକୁ ପିନ୍ଧିବି। ତ ତାପରେ ଏଇଟା ଗୋଟେ ଶାଢ଼ୀ, ଯୋଉଟାକି ସିଫନ୍ ଅନଲାଇନରେ ମୋତେ ବୁକ୍ କରିଥିଲା, ଆଉ ବହୁତ ହିଁ ବଢ଼ିଆ ଲାଗୁଛି, ଗ୍ରୀନ୍ ଆଉ ରେଡ୍ କମ୍ବିନେସନ୍। ତ ଦେଖିପାରୁଥିବେ କେମିତି ଲାଗୁଛି ପୁରା, ଦେଖିପାରୁଥିବେ ରେଡ୍ କଲର୍ ନ ଦେଖାଯିବ, ସେଥିଲାଗି ମୁଁ ଚେଞ୍ଜ କରିଦେଲି ଜାଗା। ତ ଏଇଟା ଦେଖିପାରୁଥିବେ, ଯାହାକି ହେଲା କି ମେରୁନ୍ ଆଉ ଗ୍ରୀନ୍ର କମ୍ବିନେସନ୍, ଯୋଉଟାକି ମୁଁ ବ୍ଲାଉଜ ବନେଇନି। ଆଉ ଏଥରକ ତ ଯେହେତୁ ମୁଁ ବିଜିରେ ବିଜିରେ ପୁରା ଆସିଲି, ଓଡ଼ିଶାରେ କିଛି ବି ବ୍ଲାଉଜ ବଗେରା କିଛି ବି ବନେଇନି। ଆଉ ଦେଖିକି ଟାଇମ୍ ହେଲେ ସବୁ ବ୍ଲାଉଜ ବନେଇବି। ତ ଏଇଟା ଗୋଟେ। ଆଉ ଗୋଟେ ଦେଖେଇଥିଲି କ'ଣ, ଚାକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଚାକୁ।
ଖୋଲି ଦେଖୁନ, ଦେଖ।
ଦେଖ, ଦେଖିବ, କେୟାରଫୁଲ ଦେଖିବ ହେଲା, କାଳେ ହାତରେ ଲାଗିଯିବ। ତ ଏଇଟା ଗୋଟେ ହେଉଛି କଟନ ଲୁଗା, ଯୋଉଟା କି ନା ଫ୍ରେଣ୍ଡସ୍, ମୁଁ ସାବିତ୍ରୀରେ ପିନ୍ଧିବା ପାଇଁ ନେଇକି ଆସିଛି। ସାବିତ୍ରୀ ପିନ୍ଧିବା ପାଇଁ ନୁହଁ, ଏଇଟା ମୋ ମାଉସୀ ମୋତେ ଦେଇଥିଲେ କି ନେଇକି ଆସିବା ପାଇଁ। ସେ ମୋତେ କହିଥିଲେ ଡ୍ରେସ୍ ହଉ କି କିମ୍ବା ଶାଢ଼ୀ ହଉ ତୁ ନେଇଯିବୁ, ସେ ମୋତେ କହିସାରିଥିଲେ। ଆଉ ମୁଁ ଏଇଟା ଡ୍ରେସ୍ ନ ନେଇକି କଟନ ଶାଢ଼ୀ ନେଇକି ଆସିଲି ହେରି, କାହିଁକିନା ମା ଯେହେତୁ ମୋତେ ଦେଇଥିଲେ ଗୋଟେ ଶାଢ଼ୀ, ତ ସେଥିଲାଗି ମୁଁ ଆଜି କଟନ ଲୁଗାଟେ ଦରକାର ହବ, ତ ସେଥିଲାଗି କଟନ ଲୁଗାଟେ ବି ନେଇକି ଆସିଛି। ଆଉ ତାକୁ ମ୍ୟାଚ୍ କରିକି
ମୁଁ ବ୍ଲାଉଜ ବି ନେଇକି ଆସିଛି, ଦୁଇଟା ବ୍ଲାଉଜ କପଡ଼ା ନେଇକି ଆସିଛି। ଗୋଟେ ହେଲା କି ଏଇଟା ବ୍ଲାକ୍ କଲର୍ ଦେଖିପାରୁଥିବେ, ଆଉ ଗୋଟେ ଏଇଟା ହେଲା କି ମେରୁନ୍ କଲର୍ ପ୍ରିଣ୍ଟେଡ୍ ହେଇଛି। ଆଉ ୟାକୁ ମାନେ ମ୍ୟାଚ୍ କରିକି ଏଇଟା ମେରୁନ୍ ବି ହେଇପାରିବ, ତ ଦେଖିପାରୁଥିବେ। ଆଉ ତା ସହିତ ଏଇଟା ଗୋଟେ ବ୍ଲାଉଜ ବି ନେଇ ଆସିଛି ଏଇଟା। ଆଉ ଏଇଟା ଆଉ ଗୋଟେ ଦେଖିପାରୁଥିବେ ଶାଢ଼ୀ, ଏଇଟା କି କଟନ୍ ଶାଢ଼ୀ। ଏଇଟା ହେଲା କି ପ୍ୟାରଟ୍ କଲର୍କୁ ମେରୁନ୍ କଲର୍ କମ୍ବିନେସନ୍। ଏଇଟା ମୁଁ କେମିତି ଲାଗୁଛି କହିବେ କମେଣ୍ଟ ସେକ୍ସନରେ। ଆଉ ଏଇ ଶାଢ଼ୀଟାକୁ ଆପଣମାନେ ଦେଖିଥିବେ, ଯେଉଁଟାକି ୟେଲୋ ଆଉ ବିଲକୁଲ ଗ୍ରୀନ୍ ଶାଢ଼ୀଟା, ଯେଉଁଟାକି ମୁଁ ଯାଇଥିଲି, ଏଇଟା ସେ ମୋତେ ଦେଇଥିଲା, ଆମ ଘରୁ ମୋ ପାଇଁ ଏଇଟା ଆସିଛି। ଆଉ ଦେଖିପାରୁଥିବେ, ତା ସହିତ ଏଇଟା ଦେଖିପାରୁଥିବେ ଗୋଟେ କଫି କଲର, ଯୋଉଟାକି ହଜବେଣ୍ଡ ଏଇଟା ମୋ ପାଇଁ ନେଇକି ଆସିଥିଲେ। କଫି ଆଉ ଗୋଲ୍ଡେନ୍ କଲର କମ୍ବିନେସନ୍। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖ, ମୋର ଏଇ କଲରଟା ଆକ୍ଚୁଆଲି ନଥିଲା, ତ ଆମେ ଯାଇଥିଲୁ ସମସ୍ତେ, ମାନେ ନାନୀ ଏକା ମିଶିକି ଆମେ ଯାଇଥିଲୁ, ନାନୀ ଏକା ମିଶିକି, ଆଉ ସେଇଠି ମୁଁ ଏଇଟା ପସନ୍ଦ କରିଥିଲି। ତ ହଜବେଣ୍ଡ ମୋତେ କହିଥିଲେ କି ନେବା ପାଇଁ, ତ ଏଇଟା ମୋ ହଜବେଣ୍ଡଙ୍କ ତରଫରୁ ମୋ ପାଇଁ, ଆଉ ତା ସହିତ ଏଇଟା ବି ମୋ ହଜବେଣ୍ଡଙ୍କ ତରଫରୁ ଏ ସୁଟ୍ କପଡ଼ାଟା ବି ମୋ ପାଇଁ। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା କି ପିଙ୍କ କଲର୍ର ପ୍ୟାଣ୍ଟ ଆଉ ପିଙ୍କ କଲର୍ର ଏଇଟା ହେଲା ଦୁପଟା, ଆଉ ତା ସହିତ ତା କୁର୍ତ୍ତି ଡିଜାଇନଟା ହେଲା ଯେଉଁଟାକି ସମ୍ବଲପୁରୀ ଡିଜାଇନ। ତ କେମିତି ଲାଗୁଛି ତ ଜଣେଇବେ। ତାପରେ ଏଇଟା ଗୋଟେ, ତ ଫ୍ରେଣ୍ଡସ୍, ତାପରେ ଏଇଟା ଗୋଟେ ସୁଟ୍, ଯେଉଁଟାକି ପିଙ୍କ କଲର୍ ଅଛି କି ପ୍ୟାଣ୍ଟ ଆଉ ଦୁପଟା ସେଇ ସେମ୍, ଆଉ ଏଇଟା ହେଲା କି ଗ୍ରୀନ୍ କଲର୍। ତ ଦେଖିପାରୁଥିବେ, ଏଇଟା ଭାଉଜଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଭାଉଜ ପସନ୍ଦ କରିଥିଲି, ଏଇଟା ତାଙ୍କ ପାଇଁ ମୁଁ ନେଇକି ଆସିଛି। ବାସ୍, ରହିଲା କି କପଡ଼ା ବଗେରା ବାସ୍ ରହିଲା ଏତିକି। ବାକି ରହିଲା କ'ଣ ସିଲଭର ଆଉ ଗୋଲ୍ଡ କ'ଣ ମୁଁ ସପିଂ କରିଛି, ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଇୟରିଂ ମୁଁ ଲଗେଇଛି, ଯେଉଁଟାକି ଉପର ବାଲା ଯେଉଁ କାନ ହୋଲ୍ଡ କରିଥିଲି, ତ ଏଇ ଇୟରିଂଟା ମୁଁ ନେଇକି ଆସିଥିଲି, ଯେଉଁଟାକି ମା ମୋତେ ମୋ ପାଇଁ ଆଣିଦେଇଥିଲା। ତ ଦେଖିପାରୁଥିବେ, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ଡିଜାଇନ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ଗୋଟେ ଡିଜାଇନ, ଆଉ ଗୋଟେ ଡିଜାଇନ।
ଗରମ।
ଗରମ ହେଉଛି, ହଁ।
ମାମା, ଆଗ ଚୁଲାକୁ ଜଳେଇ ଦିଅ।
ଠିକ ଅଛି। ତ ଦେଖିପାରୁଥିବେ, ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ମୁଁ ନେଇକି ଆସିଛି ୱାନ୍ଟା। ଏଇଟା ବି ଆଉ ଗୋଟେ ଇୟରିଂ ତା ସହିତ ସେଟ୍ରେ।
ଫ୍ୟାନ୍ ଅନ୍ କଲି। ମାମା।
ଏଇଟା ହେଲା।
ଫ୍ୟାନ୍ ଅନ୍ କଲି।
ମାମା, ଟିକେ ରୁକୋ। ଏଇଟା ୟା ସହିତ ଏଇଟା ହେଉଛି ସେଟ୍ ଇୟରିଂ।
ଗରମ।
ବାସ୍, ଏଇଟା ହେଲା କି ଏତିକି। ତ ୟା ପରେ ହେଲା ଏଇଟା ଗୋଟେ ହେଲା ଇୟରିଂ, ଯୋଉଟାକି ଭାଉଜଙ୍କ ପାଇଁ ନେଇକି ଆସିଛି। ଦେଖିପାରୁଥିବେ, ଏଇଟା ଗୋଟେ ହେଲା ତାଙ୍କ ପାଇଁ। ବାକି ରହିଲା ଏଇ ମୋ ପାଇଁ ଆଉ ଗୁନୁ ପାଇଁ। ତ ଏଇଟା ହେଲା ଗୁନୁ ମାମାଙ୍କର କି ଏଇଟା ହେଲା ଡେଉଁରିଆ, ଆଉ ତା ସହିତ ଏଇଟା ହେଉଛି ଦେଖିପାରୁଥିବେ କି ଚନ୍ଦ୍ର। ତାଙ୍କୁ ଜଣେ ମାନେ କହିଥିଲେ ଗୁନୁ ମାମା ଲଗେଇବା ପାଇଁ, ତ ସେଥିଲାଗି ଏଇଟା ନେଇକି ଆସିଛି, ଯେହେତୁ ତାଠି ନଜର ଲାଗିଯାଉଛି। ତ ଏଇଟା ହେଉଛି ମୋର ଗୋଟେ ପାଉଁଜି। ସେଟା ମୁଁ ଲଗେଇନି, ଏଇଟା ଭାବୁଛି ମୁଁ ଆଜି ଲଗେଇଦେବି, କାହିଁକିନା ବହୁତ ଦିନ ହେଲାଣି ତ ବିଜିରେ ଯେହେତୁ ରହୁଥିଲି, ମୁଁ ଲଗେଇ ପାରୁନଥିଲି। ଆଉ ମୁଁ ଯେକୌଣସି ଜିନିଷ ନେଇକି ଆସେ, ମୁଁ ଆଗ ଲଗେଇଦିଏ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ କି ଗୋଟେ ଜିନିଷ କେତେ ଦିନ ହେଲାଣି ମୁଁ ଯେଉଁଟାକି ଲଗେଇନି। ଆଉ ବାକି ଏଇଟା ସବୁ ହେଲା ଝୁଣ୍ଟି। ଆଉ ବାସ୍, ଜିନିଷ ହେଲା ଏତିକି। ଆଉ ରହିଲା କି ଆପଣ
ତ ଫାଇନାଲି ଫ୍ରେଣ୍ଡସ୍, ଯାହା ବି କପଡ଼ା ବଗେରା ଥିଲା ତ ସେସବୁକୁ ଦେଖେଇଦେଲି। ବାକି ରହିଲା ଯାହା ଚୁଡ଼ି ନେଇକି ଆସିଲି ଆଉ ସେସବୁକୁ ଦେଖାଉଛି। ତ ଦେଖିପାରୁଥିବେ, ଯୋଉଟାକି ଏଇଟା ହେଲା କଫି କଲର୍କୁ ମ୍ୟାଚ୍ କରିକି ଏଇଟା ଗୋଟେ କଫି କଲର୍ ଚୁଡ଼ି ନେଇକି ଆସିଛି। ଆଉ ଏଇଟା ହେଲା ଅଛି କି ପ୍ୟାରଟ୍ କଲର୍ ଶାଢ଼ୀଟାକୁ ଦେଖିକି ପ୍ୟାରଟ୍ କଲର୍ଟା ନେଇକି ଆସିଛି। ଆଉ ବାକି ରହିଲା ନା ଫ୍ରେଣ୍ଡସ୍, ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ନେଇକି ଆସିଛି, ସେଇ କଲର୍ ଭେଲଭେଟ୍ର ଚୁଡ଼ି ମୋ ପାଖରେ ସେଟ୍ ବାଲା ଥିଲା, ତ ସେଥିଲାଗି ମୁଁ ଆଉ ନେଲିନି, ବାସ୍ ଏଇ ଦୁଇଟା ହିଁ ନେଲି। ଆଉ ଏଇ ଚୁଡ଼ିଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଟା କି ମା ପଠେଇଛି ମୋ ପାଇଁ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ରେଡ୍ ଆଉ ହ୍ୱାଇଟ୍ ଷ୍ଟୋନ୍ ବସିଛି, ଏଇଟା ଗୋଟେ ମା ପଠେଇଥିଲା ମୋ ପାଇଁ। ତ ଏଇଟା ଦେଖିପାରୁଥିବେ ଶଙ୍ଖା ଡିଜାଇନ୍, ଯୋଉଟାକି ସାବିତ୍ରୀ ଆଗକୁ ଆସୁଛି, ତ ସେଥିଲାଗି ଦେଖିପାରୁଥିବେ ଚୁଡ଼ି, ମାନେ ଶଙ୍ଖା ଡିଜାଇନର ଚୁଡ଼ି। ତ ଏଇଟା ଦୁଇଟା ସେଟ୍ ମୋ ପାଇଁ ଆଣିଛି। ତାପରେ ଏଇଟା ଦେଖିପାରୁଥିବେ, ସେଇଟା ମାନେ କଫି କଲର୍ ମେରୁନ୍ କଲର୍ ମିଶିକି ଏଇଟା, ତ ସେଇ ଶାଢ଼ୀକୁ ମ୍ୟାଚ୍ କରିକି ଏଇଟା ବି ନେଇକି ଆସିଛି। ତ ଏଇଟା ଗୋଟେ ଚୁଡ଼ି। ଆଉ ଏଇଟା ଲଟକନ ବାଲା ଗୋଟେ ମାନେ ମଲ୍ଟି କଲର୍ର ଗୋଟେ ଚୁଡ଼ି ଏଇଟା ନେଇକି ଆସିଛି, ଯୋଉଟାକି ଗୋଟେ ଚୁଡ଼ିର ଗୋଟେ କଲେକ୍ସନ ଭିଡ଼ିଓ ପକେଇବି, ତ ସେଥିରେ ବି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ହେଉଛି ଦେଖିପାରୁଥିବେ ପିଙ୍କ କଲର୍, ଏ କଲର୍ଟା ମୋ ପାଖରେ ନଥିଲା, ଯୋଉଟାକି ମାଇଁ ମୋତେ ଏଇଟା ଦେଇଛନ୍ତି। ତ ଦେଖିପାରୁଥିବେ ବହୁତ ହି ବଢ଼ିଆ ଲାଗୁଛି। ଏ କଲର୍ଟା ମୋ ପାଖରେ ନଥିଲା, ଆଉ ମୋ ପାଖରେ ବିଲକୁଲ ବେଶୀ କିଛି ପିଙ୍କ କଲର୍ ଶାଢ଼ୀ ନଥିଲା, ତ ସେଥିଲାଗି ମୁଁ ନିଏନି। ଆଉ ଭାବିଲି ଚୁଡ଼ି ଆସିଲାଣି, ଗୋଟେ ପିଙ୍କ କଲର୍ ଶାଢ଼ୀ ଗୋଟେ ନେବି। ଆଉ ତାପରେ ଏଇଟା ଗୋଟେ ଦେଖିପାରୁଥିବେ ଗ୍ରୀନ୍ କଲର୍ର ଗୋଟେ ସେଇ ଟାଇପ୍ର ଗୋଟେ ଷ୍ଟୋନ୍ ବାଲା ଗୋଟେ ଚୁଡ଼ି। ବାକି ଏଇଟା ହେଉଛି ଆଇଟେକ୍ସର ରେଡ୍ କଲର୍ର ବିନ୍ଦି, ଯୋଉଟାକି ନେଇକି ଆସିଛି ହେରି ମୁଁ ଟାଇପ୍ର 4 ପ୍ୟାକେଟ୍, ଗୋଟେ ବହୁତ ଦିନ ଯିବ ହେରି ଏବେ। ତାପରେ ଏଇଟା I shadow ନେଇକି ଆସିଛି। ତାପରେ ଏଇଟା ହେଉଛି ସିନ୍ଦୁର, ଯେହେତୁ ଆଗକୁ ସାବିତ୍ରୀ ଆସୁଛି ତ ପୂଜା କରିବା ପାଇଁ ନେଇ ଆସିଛି। ଆଉ ଗୁନୁ ମାମା ପାଇଁ ରବର ବ୍ୟାଣ୍ଡ, ତ ଏତେ ସାରା ନେଇ ଆସିଛି, ଯୋଉଟାକି ତାର ଗୁଡ଼େ ଦିନ ଯିବ ହେରି। ତ ତା ସହିତ ଏମିତି ବ୍ୟାଣ୍ଡ ବି ଅଛି। ଆଉ ଏଇଟା ହେଲା କି ଅଳତା, ଯୋଉଟାକି ସାବିତ୍ରୀ ପାଇଁ। ଏଇଟା ହେଉଛି ବ୍ଲେଣ୍ଡର, ଏଇଟା କି ନେଇକି ଆସିଲି ଦୁଇଟା, ଗୋଟେ ଗୁନୁ ମାମା ୟୁଜ୍ କରିଛି, ଆଉ ଗୋଟେ ଏଇଠି ଗୋଟେ ଅଛି ମୋ ପାଖରେ। ଆଉ ଏଇଟା ହେଉଛି କି ବ୍ଲାକ୍ କଲର୍ ବିନ୍ଦି, ଯୋଉଟାକି ଗୁନୁ ମାମାଙ୍କ ପାଇଁ। ଆଉ ଏଇଟା ଦେଖିପାରୁଥିବେ ଗୋଟେ ପ୍ରକାର ଚୁଡ଼ି, ଯୋଉଟାକି ଚାରିପଟ ଥିଲା, ମୁଁ ମାନେ ଦି ପଟ ନା ପୂଜା କରିଦେଇଛି, ଆଉ ଦି ପଟ ମୁଁ ନେଇକି ଆସିଛି, ଠାକୁରଙ୍କୁ ଲଗେଇ ଦେଇଛି। ଆଉ ଏଇଟା ଗୋଟେ ହେଲା କି ହେୟାର ବ୍ୟାଣ୍ଡ, ତ ଏଇଟା ଯେଉଁଦିନ ଭୁବନେଶ୍ୱର ଯାଇଥିଲି ସେଇଦିନ ନେଇକି ଆସିଥିଲି। ତ ଗୋଟେ ପିଙ୍କ କଲର୍ ଏଇଟା ଗୁନୁ ମାମାଙ୍କ ପାଇଁ। ବାସ୍ ରହିଲା ଏତିକି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ହଜବେଣ୍ଡ ଗୋଟେ ବହୁତ ବଡ଼ ଜିନିଷ ନେଇକି ଆସିଛନ୍ତି, ସେଟା କ'ଣ ଦେଖେଇ ବୋଲି ଆଉ ଭିଡ଼ିଓ ଲାଷ୍ଟକୁ କହିଥିଲି ଦେଖେଇ ବୋଲି, ସେଇଟା ମୁଁ ଆପଣମାନଙ୍କୁ ପ୍ରଥମେ ଏବେ ଦେଖେଇ ନେଉଛି। ସେଇଟା କ'ଣ? ସେଇଟା ହେଲା କି ଏଇ ବ୍ୟାଗ୍ ଦେଖିପାରୁଥିବେ। ଆମେ ମାନେ ପ୍ରିଭିୟସ୍ ଇୟର ଆମେ ଯାଇଥିଲୁ, ତ ସେତେବେଳେ ନା ଏଇଟା ବ୍ୟାଗ୍, ଏଇ ବ୍ୟାଗଟାରେ ଆମ ଘରୁ ଜିନିଷ ଆସିଥିଲା, ତ ଏମିତି କପଡ଼ା ବଗେରା କି ସବଜି ବଗେରା କ'ଣ ଏମିତି ଆସିଥିଲା। ତ ହଜବେଣ୍ଡ ସେତେବେଳେ ଦେଖିକି ମୋତେ କହିଥିଲେ କି ଏଇ ବ୍ୟାଗଟାକୁ ମୁଁ ନେଇକି ଯିବି, କାହିଁକିନା ଏଠି ଯେହେତୁ ସେ ଆଣନ୍ତି ମାନେ ସବଜି ଆଣନ୍ତି ଗୁଡ଼େ ହବ, ତ ତାଙ୍କୁ ମାନେ ଦୁଇ ତିନିଟା ବ୍ୟାଗ୍ ଧରିକି ଆଣିବାକୁ କମ୍ଫର୍ଟେବଲ୍, ବଡ଼ ବ୍ୟାଗଟା ହେଲେ ତାଙ୍କୁ ସେ କମ୍ଫର୍ଟେବଲ୍ ନେଇକି ଆସନ୍ତି। ତ ମୁଁ ଭୁଲି ଯାଇଥିଲି, ନେଇକି ଆସିନଥିଲି। ତ ଏଇଥର ଗଲାବେଳେ ସେ ବୋଉଙ୍କୁ କହିକି ମୋ ବ୍ୟାଗ୍ ଦେ, ମୋ ବ୍ୟାଗ୍ ଦେ, ମୋ ବ୍ୟାଗ୍ ଦେ, ପ୍ରଥମରୁ ବ୍ୟାଗଟାକୁ ସଜେଇକି ରଖିଥିଲେ, ଆଉ ଆସିଲା ବେଳକୁ ନେଇକି ଆସିଲେ ଯାଇକି ଏଇଟା ସେ ସବଜି ଆଣିବା ପାଇଁ। ଏଇଟା ହେଲା ସବୁଠୁ ତାକୁ ମାନେ ଠିକ୍ ଆସିଲା ଟାଇମ୍ରେ ବି କହୁଛନ୍ତି ମୋ ବ୍ୟାଗଟା ତ ନେଇକି ଯାଇଛ ତ, ମୋ ବ୍ୟାଗଟା ନେଇକି ଯାଇଛ ତ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା। ତ ବାସ୍ ଯାହା ବି ନେଇକି ଆସିଲି ସବୁ କିଛି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଚାଲିଲି ଏସବୁକୁ ପ୍ୟାକ୍ କରିକି ରଖିନେବି, ତାପରେ ଯାହା ବି ମୋର ଅଛି ତାକୁ ସବୁ ଫୋଲ୍ଡିଂ କରି ରଖିନେବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି, କାହିଁକିନା ବହୁତ ଲଙ୍ଗ ହେଲାଣି। ଏଥର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।